ଝିଅ ନାଁ କୁହ।
ସିମରନ ଦେହୁରୀ।
ସିମରନ ଦେହୁରୀ, ବଢ଼ିଆ ନାଁଟିଏ ତମର ସିମରନ। ଘର କେଉଁଠି? ସିଧା ଦେଖ।
ଅନୁଗୁଳ ଜିଲ୍ଲା ମରାତିରା ଗାଁରେ।
ଅନୁଗୁଳ ଜିଲ୍ଲା। କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ଅଛି କି ମୁଁ ଗଣ୍ଡିବେଡ଼ା ଉଚ୍ଚ ବିଦ୍ୟାଳୟ ମରାତିରାରେ ପଢ଼େ। ତ ଥରେ ସେଠି ଶ୍ରୀମଦ ଭଗବତ ଗୀତାର ଗୋଟିଏ ରାଇଟିଂ ଆଣ୍ଡ ଚାଣ୍ଟିଂ କମ୍ପିଟିସନ୍ ଆସିଲା। ତ ମୁଁ ସେ ବିଷୟରେ ଜାଣିବା ପାଇଁ ବହୁତ ଆଗ୍ରହୀ ଥିଲି। ତ ସେଥିରେ ମୁଁ ପାର୍ଟିସିପେଟ୍ କଲି ଏବଂ କରିବା ପରେ ପ୍ରଥମ ରାଉଣ୍ଡରେ ମୁଁ ଜିଲ୍ଲା ସ୍ତରକୁ ସିଲେକ୍ସନ୍ ହେଇଗଲି। ଏହାପରେ ଜିଲ୍ଲା ସ୍ତରକୁ ମଧ୍ୟ ମୁଁ ରାଇଟିଂ ଆଣ୍ଡ ଚାଣ୍ଟିଂ କମ୍ପିଟିସନ୍କୁ ଗଲି ଏବଂ ସେଠି ମଧ୍ୟ ମୁଁ ସିଲେକ୍ସନ୍ ହୋଇ ଆମ ତାଳଚେରର ଶିବାନନ୍ଦ ସେବାଗ୍ରାମ ଗହମରେ ମୁଁ ଯାଇକି ସେଠି ପୁରସ୍କୃତ ହୋଇଥିଲି। କେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ଦ୍ୱାରା ଏସବୁ ସମ୍ଭବ ହୋଇପାରିଛି ମୁଁ ଜାଣିପାରି ନାହିଁ। ତେଣୁ ଏତିକି କହିବି ଯେ
ଏ ରହିଥା, କ'ଣ କହିବ? ତେଣୁ ତେଣୁ କହିକିରି ଅଧା କହିକି ରଖିଲାଣି। କେଉଁ ଶ୍ରେଣୀରେ ପଢ଼ୁଛ?
ନବମ ଶ୍ରେଣୀରେ।
ନବମ ଶ୍ରେଣୀରେ। ଆଚ୍ଛା, ଭଲ ପଢ଼ୁଛ?
ଆଜ୍ଞା।
କ'ଣ କ'ଣ ସବୁ ପଢ଼ୁଛ?
ସାହିତ୍ୟ, ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳ, ଇଂଲିଶ।
କେଉଁ ସବଜେକ୍ଟ ବେଶୀ ଭଲ ହେଉଛି?
ସାଂସ୍କ୍ରିଟ।
ସାଂସ୍କ୍ରିଟ, ଆରେ ବାহ, ପୁରା ସଂସ୍କୃତି ବଞ୍ଚେଇକି ରଖିବ ଆଉ। ଆଚ୍ଛା ହଉ, ମୋତେ ଗୋଟେ କଥା କୁହ, ବଡ଼ ହେଲେ କ'ଣ କରିବାକୁ ଇଚ୍ଛା ଅଛି?
ଜର୍ଣ୍ଣାଲିଷ୍ଟ।
ତମେ ତ ସଂସ୍କୃତ ପଢ଼ୁଛ, ଜର୍ଣ୍ଣାଲିଷ୍ଟ ହେଲେ ସେଥିରେ କ'ଣ ବାଳକ ବାଳକ କ'ଣ ନାଇଁ, ନର ନର ନରା, ଆମର ଅପବିତ୍ର ପବିତ୍ର ବା ପାଚିରି ଡେଇଁ ଘରକୁ ଯିବା, ଏସବୁ କେତେବେଳେ କ'ଣ କରିବ? ଏ ନର, ଆମେ ସବୁ ବଢ଼ିଆ ପିଲା ଚିଡ଼ାନ୍ତି, କହିବେ କ'ଣ କିରେ ପଢ଼ୁଛ? ନା ନର ନର ନରା ପିଆଜି ପକୋଡ଼ି ବରା, ବଢ଼ିଆ ବାଗରେ ଚିଡ଼ା। ଆଉ ତମେ ଜର୍ଣ୍ଣାଲିଷ୍ଟ ହେଲା ବେଳକୁ ସାଂସ୍କ୍ରିଟ ଗୋଟେ ପଟେ, ଜର୍ଣ୍ଣାଲିଷ୍ଟ କେମିତି କ'ଣ ହବ?
ଜାଣିନି, ସେମିତି ଜର୍ଣ୍ଣାଲିଷ୍ଟ ହେବା ପାଇଁ ପିଲାଦିନରୁ ହିଁ ଇଚ୍ଛା ଅଛି। ଜର୍ଣ୍ଣାଲିଷ୍ଟ ହେବା ପାଇଁ ପିଲାଦିନରୁ ଇଚ୍ଛା ଅଛି।
ହଉ, ଯଦି ଇଚ୍ଛା ଅଛି କିଛି ଅସୁବିଧା ନାହିଁ, ମନ ଦେଇ ପଢ଼ ହେଲା। ଆଉ ଜର୍ଣ୍ଣାଲିଷ୍ଟ ହେବାକୁ ଇଚ୍ଛା ହେଲେ ଆଗ ସାହିତ୍ୟ ଉପରେ ବେଶୀ ଟିକେ ଗୁରୁତ୍ୱ ଦିଅ, ଆଉ ଇତିହାସ ଭୂଗୋଳ ଏଗୁଡ଼ାକ ତ ଦେଖିବାକୁ ପଡ଼ିବ। ପୁଣି ଭଗବାନ କରନ୍ତୁ ତୁମେ ଆହୁରି ଉତ୍ତରୋତ୍ତର ଉନ୍ନତି କର। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ? ତୁମ ସାଙ୍ଗମାନଙ୍କୁ କ'ଣ କହିବାକୁ ଚାହିଁବ କୁହ?
ସମସ୍ତେ ମନ ଦେଇ ପାଠ ପଢ଼ିବେ ଏବଂ ନିଜ ଜୀବନରେ କିଛି ଭଲ କାମ କରିବେ।
ତମେ ସମସ୍ତେ ମନ ଦେଇ ପାଠ ପଢ଼, ମୁଁ ପଢ଼ିବିନି, କାରଣ ମୁଁ ମୋର ମନେ ପଡ଼ିଲେ ତମେ କହିଦେବ। ଠିକ୍ ଟି?
ଆଜ୍ଞା।
ନାଇଁ ନାଇଁ, ସମସ୍ତେ ମନ ଦେଇ ପଢ଼, ମୁଁ ପଢ଼ିବିନି, ମୋର ମନେ ପଡ଼ିଲେ ତମେ କହିଦେବ। ଆଉ ଆମେ ଯେମିତି କହୁଛେ ଦୁନିଆରେ ସମସ୍ତଙ୍କ ପାଖେ ଥାଉ, ମୋ ପାଖେ ନଥିଲେ ଆଉ ଯାହା ପାଖେ ଥିଲେ ତ କାମ ଦେବ ନା। ନା ଏଇଟା ବି ଚଳିବ। ସମସ୍ତେ ଯଦି ମନ ଦେଇ ପାଠ ପଢ଼ିଥିବେ, କିଏ ତ ଗୋଟେ ସାଙ୍ଗ ଥିବ ଭଲ ମନ୍ଦରେ, କିନ୍ତୁ ଆମେ ବି ପଢ଼ିବାକୁ ପଡ଼ିବ। ଏଇଠି ହିଁ ବିଦ୍ୟାର ବିବାଦ ଆସିଥାଏ, ସିଏ ଭଲ ପଢ଼ୁଛି ମାନେ ମୁଁ ଭଲ ପଢ଼ିବି, ହେଲା। ଆଚ୍ଛା, କ'ଣ ତମେ ଜୟ ଜଗନ୍ନାଥ ଟିଭି ଦେଖ?
ସମୟ ପାଇଲେ ଦେଖେ, ସନ୍ଧ୍ୟାରୁ ଟ୍ୟୁସନରୁ ଆସିଲା ପରେ।
ମନ ଦେଇ ପାଠ ପଢ଼। ତମକୁ ଗୋଟେ ପେନ୍। ହଁ, ମନ ଦେଇ ପଢ଼ିବ, ଜର୍ଣ୍ଣାଲିଷ୍ଟ ହେଇକି ଦେଖେଇବ ଆମେ। ଧନ୍ୟବାଦ, ଜୟ ଜଗନ୍ନାଥ।